ଟିକେ ନାଁଟା କୁହନ୍ତୁ।
ମମତାଞ୍ଜଳି ଜେନା।
କ'ଣ ହେଇଛି ମମତା ମ୍ୟାଡ଼ାମ ଆଜି?
ଆକ୍ଚୁଆଲି ସେ ଗୋଟେ ଜାଗା ଆମ ଘରକୁ ଲାଗି ଗୋଟେ ପ୍ଲଟ୍ ଅଛି, ସେଇଟା ତା ଉପରେ ଷ୍ଟାଟସ୍ କରାହେଇଛି ଯେ କୋର୍ଟ କହିଛି ଯେ ଜାଗା କାହାର ବୋଲି ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇନି। ଅପର ପାର୍ଟି କହୁଛି ଆମର, ଆମେ କହୁଛୁ ଆମର। ତ ସେ ଷ୍ଟାଟସ୍ ଦେଇଛନ୍ତି ସେ ଜାଗା ଉପରେ ଯେ ଉଭୟ ପାର୍ଟି କେହି ସେ ଜାଗା ଉପରେ କୌଣସି କନଷ୍ଟ୍ରକ୍ସନ୍ କାମ କରିପାରିବେ ନାହିଁ। କିନ୍ତୁ 27 ତାରିଖ ଦିନ ସକାଳ 9:30ରେ ଅପର ପାର୍ଟି ବାଲା ପ୍ରାୟ 50ରୁ 60 ଖଣ୍ଡେ ହେବ କି ତାଠୁ ଅଧିକ ହେବ, ସ୍ତ୍ରୀ ଲୋକ, ପୁରୁଷ ଲୋକ, କିଛି ଲେବର ଶ୍ରେଣୀର ଲୋକ, ପ୍ଲସ୍ ଅପର ପାର୍ଟିର ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଆସିକି ଜୋର ଜବରଦସ୍ତି ଆସିକି ସେ ଜାଗା ଉପରେ ଘର କଲେ। ଆମେ ରୋକିବାକୁ ଗଲା ବେଳକୁ ଆମକୁ ଟେକା ପଥର ମାଡ଼ କରିଛନ୍ତି। ଆମର ଝରକା ବି ଭାଙ୍ଗି ଯାଇଛି। ସେଇଟା ବି ଆମର ମଞ୍ଚେଶ୍ୱର ଥାନାରେ ଜଣେ ଅଫିସର ଯାଇକି ଫଟୋ ଉଠେଇକି ଆଣିଛନ୍ତି। କିନ୍ତୁ ସେମାନେ କାମ ରୋକି ନାହାନ୍ତି। କିନ୍ତୁ PCR ଭ୍ୟାନ୍କୁ ଡାକିଲୁ, ଯେହେତୁ ଟେକା ପଥର ମାରିଛନ୍ତି, PCR ଭ୍ୟାନ୍କୁ ଡାକିଲୁ ରଖିବା ପାଇଁ। PCR van ବି ଗଲା ସେତେବେଳେ। ସିଏ ଯାଇକି କାମଟା ରୋକିବ କ'ଣ, ପ୍ରଥମେ କହିଲେ କି ଆପଣ ଶହୀଦନଗର ଥାନା ଜଲ୍ଦି ପଳାନ୍ତୁ। ଆମେ କହିଲୁ ଆମର ତ ମଞ୍ଚେଶ୍ୱର ଥାନା ଅଛି, ଆମେ ଶହୀଦନଗର ଥାନା କ'ଣ ପାଇଁ ଯିବୁ? ନା, ଯେହେତୁ ଅପର ପାର୍ଟି ସବୁ କାଗଜପତ୍ର ନେଇକି ଯାଇଛି ନା, ଆପଣ ଯାଆନ୍ତୁ। ମୁଁ କହିଲି ଠିକ୍ ଅଛି। ଆମେ କାଗଜପତ୍ର ନେଇକି ଗଲୁ, ଆଇଆଇସିଙ୍କ ସହିତ ଦେଖା କଲୁ। ଆଇଆଇସି କହିଲେ ମୋତେ ଷ୍ଟାଟସ୍ କୋଟା ଦେଖାନ୍ତୁ, ମୁଁ ଇମିଡ଼ିଏଟଲି କାମ ବନ୍ଦ କରିବି। ତ ଠିକ୍ ଅଛି, ବାଇଚାନ୍ସ ଷ୍ଟାଟସ୍ କୋଟା ଆମେ ସେଦିନ ନେଇନଥିଲୁ ତରତରରେ। 10 ମିନିଟ୍ ଟାଇମ୍ ହେଲେ, ସାର୍ 10 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ ଷ୍ଟାଟସ୍ କୋ ଦେଖେଇଦେବୁ। ୟା ଭିତରେ ଭଉଣୀ ଯାଇଛି ଷ୍ଟାଟସ୍ ଆଣିବା ପାଇଁ। ସେ ଜଷ୍ଟ ଆସିକି ପହଞ୍ଚି ସାର୍ କୁଆଡ଼େ ପଳେଇଲେ। ତାଙ୍କର ଜୁନିୟର ଜଣେ ଆସିକି କହିଲେ କି ସାର୍ ମୋତେ ଆପଣଙ୍କ କେସ୍ଟା ହ୍ୟାଣ୍ଡେଲ୍ କରିବା ପାଇଁ କହିଛନ୍ତି। ତ ଠିକ୍ ଅଛି, ଆମେ କହିଲୁ ଷ୍ଟାଟସ୍ ଦେଖନ୍ତୁ, ସାର୍ ତ କହିଥିଲେ ବନ୍ଦ କରିବା ପାଇଁ, ଆପଣଙ୍କ କାମଟା ବନ୍ଦ କରନ୍ତୁ କେମିତି? ନା ଦେଖନ୍ତୁ ମ୍ୟାଡ଼ାମ୍, ଆମେ ବନ୍ଦ କରିପାରିବୁନି, ଏଥିରେ କୋର୍ଟର ଅର୍ଡ଼ର ନାହିଁ। ଆମେ କହିଲୁ କୋର୍ଟର ପୁଣି ଏକ୍ସଟ୍ରା ଅର୍ଡ଼ର କ'ଣ ଆସିବ, ଏଇଟା ତ ଲାଷ୍ଟ ଅର୍ଡ଼ର। ନା ନାଇଁ, କୋର୍ଟ ଆଉ ଗୋଟେ ଅର୍ଡ଼ର କଲେ ଯାଇକି ଆମେ ବନ୍ଦ କରିବୁ, ଆମେ ବନ୍ଦ କରିପାରିବୁନି। ଏମିତି କହିକି ଆମର ମାନେ ଏଇ ଯେଉଁ ଜମିଜମା କାଗଜ ଦୁନିଆ ପ୍ରକାର କୋଶ୍ଚିନ୍ ପଚାରିକି ଖେଳା ଖେଳି କଲେ। ମାନେ ତାଙ୍କର ମୋଟିଭ ଥିଲା ଆମକୁ ସେଠି ଅଟକ ରଖିବା ପାଇଁ, କାଳେ ଆମେ ଅନ୍ୟ କେଉଁଠି ଯାଇକି ସାହାଯ୍ୟ ଭିକ୍ଷା ମାଗିବୁ।
ଯେ ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ହେଇଛି ଯେ ଆମର ମଞ୍ଚେଶ୍ୱର ଥାନା ଆମ ଏଫଆଇଆର ରଖିଲାନି।
ହଁ, ରଖିଲେ ନାହିଁ।
ମାନେ ରଖିଲା, ମାନେ ରଖିଲା କିନ୍ତୁ ହଜେଇଦେଲା। କାଲି ଯାଇକି ଆମେ ମାଗିଲୁ ଯେ ଏମିତି ଏମିତି ଘଟଣା ହେଇଛି ଦିଅନ୍ତୁ। କାଲି ବାହାର କଲେ ମାନେ ତାଙ୍କର ଯେଉଁ ଏଫଆଇଆରଟା। ଆମେ କହିଲୁ ତାହେଲେ ସାର୍ ରିସିଭ୍ କରିକି ଆମକୁ କପିଟା ଦିଅନ୍ତୁ। ନା ମୁଁ ଦେଇପାରିବିନି, ମୁଁ ଇନକ୍ୱାରି କଲା ପରେ ଦେବି। ଆମେ କହିଲୁ ସାର୍ ଚାଲ ଚାଲ, ଯେତେ ଶୀଘ୍ର ପାରୁଛନ୍ତି ଇନକ୍ୱାରି କରନ୍ତୁ, କାରଣ ସେ ଲୋକ ପୁଣି ଘର କଲାଣି ନା। ଆମେ କହିଲୁ କି ତାହେଲେ ଆପଣ ଗୋଟେ କାମ କରନ୍ତୁ, ଇନକ୍ୱାରି କରନ୍ତୁ, କିନ୍ତୁ ପ୍ରଥମେ ବନ୍ଦ କରନ୍ତୁ କାମଟା। ନା ମୁଁ କାମ ଏଇନା ବନ୍ଦ ହେବନି, କାମ ତାର ଚାଲୁ, ମୁଁ ସେ ଲୋକକୁ ଡାକିବି।
ଆପଣ କ'ଣ ଭାବୁଛନ୍ତି, ଏଭଳି କହୁଛନ୍ତି ଆଇଆଇସି, କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥାଇପାରେ?
ସାର୍, ଇଏ ହେଉଛି ଆମର ଅପର ପାର୍ଟିର ଜଣେ ଅଛନ୍ତି 31 ନମ୍ବର ୱାର୍ଡ଼ର କୁମାରେନ୍ଦ୍ର ମହାପାତ୍ର, ଯିଏକି କର୍ପୋରେଟର, ତାଙ୍କ ଭାଇ ଜଣେ ବିଲ୍ଡର ଅଛନ୍ତି। ଏମାନେ ହେଉଛନ୍ତି ପଇସାବାଲା। ତେଣୁ ତାଙ୍କର ହାତ ବାରିସି ଛାଡ଼ିଛନ୍ତି ମଞ୍ଚେଶ୍ୱର ଥାନା ପୋଲିସ। ତେଣୁ ଆମର କୌଣସି କମ୍ପ୍ଲେନ୍ ରଖୁନାହାନ୍ତି କି ଆମକୁ କୌଣସି ପ୍ରକାର ସାହାଯ୍ୟ ସେ କରୁନାହାନ୍ତି। ତେଣୁ ସେଇଥିପାଇଁ ଆମେ ଡିସି ପାଖକୁ ଆସିଛୁ। ମାନେ ଆଶା ଅଛି ଡିସିପି ନ୍ୟାୟ ଦେବେ ବୋଲି, କିନ୍ତୁ କ'ଣ ହେବ କହିହେବନି। ମାନେ ବର୍ତ୍ତମାନ ବି କାମ ଚାଲିଛି ସେ ଜାଗା ଉପରେ, କିନ୍ତୁ କେହି ତାଙ୍କୁ ରୋକିପାରୁନାହାନ୍ତି। କିନ୍ତୁ ଆମକୁ ହିଁ ସବୁ ଜାଗାରେ ହଇରାଣ ହେବାକୁ ପଡ଼ୁଛି।
ଆପଣ ଦେଖା ହେଲେଣି ଡିସିପି ସାର୍ଙ୍କ ସାଙ୍ଗରେ? ଦେଖା ହେଲେଣି?
ନା ସାର୍, ଦେଖା ହେଇନି। ଆଜି 27 ତାରିଖରେ, ଆଜି 5 ତାରିଖ ହେଲାଣି, ଡିସିପି ସହିତ ଦେଖା ହେଇପାରୁନି। ତେଣୁ ଜୀବନ ପ୍ରତି ଆମର ତ ବହୁତ ବିପଦ ଅଛି, କାରଣ ସେ ଯେଉଁ ଲେବୁଲର ଘର କଲାଣି, ଇଜିରେ ସେମାନଙ୍କର ମାନେ ଖରାପ ଗୁଣ୍ଡା ଶ୍ରେଣୀ ଲୋକ ପଶିକି ଆମ ଘରେ ଯାହା ବି କରିପାରନ୍ତି। ତେଣୁ ମୋତେ ଲାଗୁଛି ପୋଲିସ ବୋଧେ ଅପେକ୍ଷା କରୁଛି ଆମ ଭିତରେ କିଏ ଗୋଟେ ମଲେ ବୋଧେ ସେ କିଛି ଷ୍ଟେପ୍ ନେବ।
ପଶିକି।